ପକେଟରେ ବୋମା ଫୁଟିବାରୁ ମୃତ୍ୟୁବରଣ କରିଛନ୍ତି ଅପରାଧୀ। ଦୁର୍ଦ୍ଦାନ୍ତ ଅପରାଧୀ ଚରଣ ରାଉତର ବୋମା ବିସ୍ଫୋରଣରେ ମୃତ୍ୟୁ ଘଟିଛି। 6 ଜଣ ଯୁବକ ଡକାୟତି କରିବାକୁ ଯାଉଥିଲେ ଏବଂ ସେ ସମୟରେ ଏ ଅଘଟଣ ଘଟିଛି। ଡକାୟତି ପରେ ଫେରାର ହୋଇଯାଉଥିଲେ ଏବଂ ଫେରାର ହେବା ସମୟରେ ବୋମାଟି ପକେଟରେ ଫୁଟି ଯାଇଥିଲା। ବାଇକ୍ ସ୍ଲିପ୍ କରିଯିବାରୁ, ଖସିଯିବା ବେଳେ ବାଇକ୍ ସ୍ଲିପ୍ କରିଯିବାରୁ ପକେଟରେ ବୋମାଟି ଫୁଟି ଯାଇଥିଲା। ଚରଣ ନାଁରେ ଥିଲା ସଙ୍ଗୀନ ଅପରାଧିକ ମାମଲା ଏବଂ ଚରଣ ପକେଟରେ ହିଁ ବୋମା ଥିଲା। ଦୁର୍ଦ୍ଦାନ୍ତ ଅପରାଧୀ ଚରଣ ରାଉତ ବୋମା ବିସ୍ଫୋରଣରେ ମୃତ୍ୟୁବରଣ କରିଛି। ସୁଶାନ୍ତ ସାହୁ ଆମ ଭଞ୍ଜନଗର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଶାନ୍ତ, କ'ଣ ପୁରା ଘଟଣା?
ଭଞ୍ଜନଗର ନିକଟ କଣ୍ଟେଇପଲ୍ଲୀ ଛକ ନିକଟ ଏକ ନିଛାଟିଆ ଜଙ୍ଗଲ ରାସ୍ତା, ଯେଉଁଠି ଗୋରୁ ବେପାରୀ, ଜଣେ ଗୋରୁ ବେପାରୀ ଠାରୁ 6 ଜଣ ଦୁର୍ବୃତ୍ତ ତିନୋଟି ବାଇକରେ ଆସିଥିଲେ। ତିନୋଟି ବାଇକରେ ଆସି ସେ ଗୋରୁ ବେପାରୀ ଠାରୁ 1,10,000 ଟଙ୍କା ଲୁଟି ନେଇଥିଲେ। ଲୁଟି ନେବା ପରେ ସେମାନେ ଡହ ରାସ୍ତା ଦେଇ ଖସିଯିବାକୁ ଚେଷ୍ଟା କରୁଥିଲେ। ବହୁତ ସ୍ପିଡରେ ମଧ୍ୟ ବାଇକରେ ଯାଇଥିଲେ, ଯାହାଫଳରେ ଭାରସାମ୍ୟ ହରେଇ ସେ ବାଇକରୁ ପଡି ଦୁର୍ଘଟଣା ଘଟି ସେ ଘଟଣାସ୍ଥଳରେ ହିଁ ଜଣେ ଅପରାଧୀଙ୍କର ମୃତ୍ୟୁ ଘଟିଛି। ସେ ଅପରାଧୀ ହେଲା ଯିଏ ଚରଣ ରାଉତ, ଯିଏ ସିଏ ପକେଟରେ ନିଜେ ବୋମା ଧରିଥିଲା। ସେ ବୋମାଟି ବିସ୍ଫୋରଣ ହେବା ଫଳରେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ଘଟିଛି। ଏ ଘଟଣା ଘଟିଲା ପରେ ଅନ୍ୟ 5 ଜଣ ଅପରାଧୀ ଖସି ପଳାଇଛନ୍ତି, ଯାହାକି ଗାଙ୍ଗପୁର ପୋଲିସ ଆଉ ଭଞ୍ଜନଗର ପୋଲିସ ମିଳିତ ଉଦ୍ୟମରେ ବର୍ତ୍ତମାନ ସେମାନଙ୍କୁ ଚାଲିଛି, ସେମାନଙ୍କ ପିଛା କରାଯାଇଛି। ଆଉ ସେମାନଙ୍କୁ କେଉଁ ଦିଗକୁ ଗଲେ ତାହା ବର୍ତ୍ତମାନ ପୋଲିସ କଡା ନଜର ରଖିଛି। ଆଉ ଦେଖିବାକୁ ଗଲେ କଣ୍ଟେଇପଲ୍ଲୀ ଛକ ନିକଟ ବାରମ୍ବାର ଏପରି ଗୋରୁ ବେପାରୀ ହଉ, ଛେଳି ବେପାରୀ ହଉ, ବାରମ୍ବାର ଲୁଟ୍ ହଉଛି ସେଇଠି। ଆଉ ଯେହେତୁ ନିଛାଟିଆ ଜାଗା, ଏପଟେ ରହିଛି ହାଟ ରହିଛି ଗୋଟେ ବେଲମୁଣ୍ଡା ହାଟ, ଯୋଉଠି ଗୋରୁ ବେପାର ହୁଏ, ଆଉ ସେପଟେ ସୋରଡା ମଧ୍ୟ ହାଟ ରହିଛି, ଗୋରୁ ବେପାର ହୁଏ। ତାର ଛକ ଜାଗା ହେଲା କଣ୍ଟେଇପଲ୍ଲୀ। ସେ ଜାଗାଟା ଗୋଟେ ଜଙ୍ଗଲ ରାସ୍ତା ଆଉ ନିଛାଟିଆ ଜାଗା। ସେଇଠି ଏପରି ଗୋଟେ 5 ବର୍ଷ ଭିତରେ ଗୋଟେ 8-10 ଥର ହବ ସେଠି ଗୋରୁ ବେପାରୀ ଠାରୁ ହିଁ କେବଳ ଟଙ୍କା ଲୁଟ୍ ହଉଛି।
ବିଲକୁଲ, ଅଧିକ ଖୋଲତାଡ଼ ପୋଲିସ ଜାରି ରଖିଛି ଏବଂ ଯେଉଁମାନେ ଖସି ଯାଇଛନ୍ତି ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଏବଂ ଡକାୟତି କରି ଖସି ଯାଉଥିବା ସମୟରେ ବାଇକ୍ ସ୍ଲିପ୍ କରିଯିବାରୁ ପକେଟରେ ଥିବା ବୋମାଟି ଫୁଟି ଯାଇଥିଲା, ଫଳରେ ଏଭଳି ଏକ ଘଟଣା ଘଟିଛି। ପକେଟରେ ବୋମା ଫୁଟିବାରୁ ମୃତ୍ୟୁବରଣ କରିଛନ୍ତି। ତିନିଟି ବାଇକ୍ରେ ଲୁଟେରାମାନେ ଆସିଥିଲେ, ଲକ୍ଷାଧିକ ଟଙ୍କା ଲୁଟି ପଳାଇବା ବେଳେ ପୋଲିସ ପିଛା କରିଥିଲା ଏବଂ ବାଇକ୍ ସ୍ଲିପ୍ କରିଥିଲା, ପକେଟରେ ଥିବା ବୋମାଟି ଫୁଟି ଯାଇଥିଲା ଏବଂ ଏ ବୋମା ଫୁଟିବାରେ ଭଞ୍ଜନଗରରେ ଦୁର୍ଦ୍ଦାନ୍ତ ଅପରାଧୀ ଚରଣ ରାଉତର ମୃତ୍ୟୁ ଘଟିଛି।